ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ।
କ'ଣ କହିବେ ଯୋଉ?
ନାଇଁ, ଆପଣ ତାକୁ ରୋଡ ଦୁର୍ଘଟଣା କହୁଛନ୍ତି, ଆକୁ ମୁଁ ରୋଡ ଦୁର୍ଘଟଣା କହିବିନି, ମୁଁ ଆକୁ ମର୍ଡର ବୋଲି କହିବି। କାହିଁକିନା ଏଇଟା ନୂଆ ନୁହଁ, ଏଇଟା ପ୍ରତିଦିନ ଏଇଟା ଯେଉଁ JSW ଯେଉଁ ଟ୍ରକ୍ ଚାଲିଛି ଏପଟେ ଆମର 18 ବାଙ୍କିରୁ ନେଇକି ନେହେରୁ ବଙ୍ଗଳା ପର୍ଯ୍ୟନ୍ତ, ଏ ରାସ୍ତାକୁ ଆମେ ଫିସରୀ ରୋଡ ବୋଲି କହୁଛେ। ମାନେ ଯେତେବେଳେ ଏଠି ହାର୍ବର ଗଠନ ହେଲା ବା ହାର୍ବର ତିଆରି କରାହେଲା, 1998 ପୂର୍ବରୁ 5 ନମ୍ବର ବେସ୍ ଭିତରୁ ଅପରେଟ୍ ହେଉଥିଲା। 1998 ପରେ ଏଠି ଆମର ନେହେରୁ ବଙ୍ଗଳାରେ ଫିସିଂ ହାର୍ବର ହେଲା, ଆଉ ଏ ରାସ୍ତାକୁ ମତ୍ସ୍ୟ ମାନେ ଫିସରୀ ରୋଡ ବୋଲି ଏ ରାସ୍ତାକୁ କୁହାଯାଉଛି। ଏଥିରେ ସାଧାରଣ ମତ୍ସ୍ୟଜୀବୀ, ଟଲିବାଲା, ଯେଉଁମାନେ ମାଛ ବୁହାବୁହି କରନ୍ତି, ବହୁତ ସାଧାରଣ ସାଧାରଣ ଲୋକ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି। ଯେମିତି ଆମର ଗୋଟେ ୱାର୍ଡ଼ ଅଛି, 1 ନମ୍ବର ୱାର୍ଡ଼, ମ୍ୟାକ୍ସିମମ୍ ଏ ରାସ୍ତାକୁ ସେମାନେ ୟୁଜ୍ କରୁଥିଲେ। ଯେବେଠୁ ଏଠି JSW terminal ହେଇଛି, JSW ତା ଟ୍ରକ୍ ଚାଳନ କରୁଛି, ଆପଣ ଦେଖୁଥିବେ ଗତ ବର୍ଷଠୁ ନେଇକି ଆ ଭିତରେ ପାଖାପାଖି 30ରୁ 40ଟି ଆକ୍ସିଡେଣ୍ଟ ସରିଲାଣି। ଗତ ବର୍ଷ ଏଇ ଗଣେଶ ପୂଜା ଟାଇମ୍ରେ ଗଣେଶ କରି ଗୋଟେ ସିକ୍ୟୁରିଟି ଗାର୍ଡ଼, ଯିଏ ଆମର ନେହେରୁ ବଙ୍ଗଳା ଗେଷ୍ଟ ହାଉସ୍ରେ ଜଗାଜଗି କରୁଥିଲା, ସେ ସାଧାରଣ ଲୋକଟି 30-40 ସ୍ପିଡ଼ରେ ସ୍କୁଟି ନେଇ ଯାଉଥିଲା, ପଛରୁ ମଦ ପିଇଥିବା ଡ୍ରାଇଭର JSW ଟ୍ରକ୍ର ତାକୁ ଚଢ଼େଇକିନା ପଳେଇଲା। ତ ଏଇଟା ଆମ ପାଇଁ ନୂଆ ନୁହଁ, ଏଇଟା ପ୍ରତିଦିନ ରାତି 2ଟାରୁ 3ଟା ଏମିତି ଜାମ୍ ହେଉଛି, ଗୋଟେ ଲୋକ ଏଠି ହାର୍ବର ପହଞ୍ଚିବା ପାଇଁକି ତାଙ୍କୁ ବୋଧେ 4ରୁ 5 ଘଣ୍ଟା ଲାଗିଯାଉଛି। ଆଉ ଏଠି ମାଛ ଧରା ହେଉଛି ପେରିସେବଲ୍ ଗୁଡ୍ସ, ଯେଉଁଟାକି ତାକୁ କେହି ବି ଯେମିତି ଆମ୍ବୁଲାନ୍ସକୁ କେହି ଅଟକେଇ ପାରିବେନି, ସେମିତି ପେରିସେବଲ୍ ଗୁଡ୍ସକୁ ବି କେହି ଅଟକେଇ ପାରିବେନି।
ରହିଛି ଏବେ ଆମେ
ଏମିତି ଶହ ଶହ ଗାଡ଼ି, ମାଛ ଗାଡ଼ି ଅଟକିକି 4 ଘଣ୍ଟା, 5 ଘଣ୍ଟା, 10 ଘଣ୍ଟା କାଳ ବି ଏଠି ପଡ଼ିକି ରହୁଛି। ବାରମ୍ବାର ଚିଠି କଲା ପରେ, ବାରମ୍ବାର ଆଲୋଚନା କଲା ପରେ ସେମାନେ ଆମକୁ ପ୍ରତିଦିନ ରାତିରେ ମେସେଜ କରୁଛନ୍ତି କି ଆଜି ଆଜ୍ଞା ରାସ୍ତା କ୍ଲିୟର ଅଛି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏମାନେ ଏମିତି ପରିସ୍ଥିତି ସୃଷ୍ଟି କରୁଛନ୍ତି ଯେଉଁଠି 16 ଚକିଆ, 18 ଚକିଆ, 22 ଚକିଆ ବଡ଼ ବଡ଼ ଟ୍ରକ୍ ଚଲାଉଛନ୍ତି, ଯେଉଁ ଟ୍ରକ୍ରେ ଲୋକମାନେ ତାଙ୍କୁ ପିମ୍ପୁଡ଼ି ମାଛି ଭଳିଆ ଦେଖାଯାଉଛନ୍ତି। ତ ଏଇଟା ନିହାତି ଭାବେ ଏହାର କିଛି ସମାଧାନ ନହେଲେ ଏ ରାସ୍ତା ବନ୍ଦ ରହୁ, JSW ତା ଟ୍ରକ୍ ଚାଳନା ଏଠି ବନ୍ଦ କରୁ, ସାଧାରଣ ଲୋକଙ୍କୁ ଏମିତି କ୍ଷୟକ୍ଷତି ଆଉ ଯେମିତି ନ ହଉ। ସଂଘ ତରଫରୁ ରାସ୍ତା ହେଉଛି ମତ୍ସ୍ୟଜୀବୀଙ୍କ ରାସ୍ତା, ଏ ରାସ୍ତା ସାଧାରଣ ଲୋକଙ୍କ ରାସ୍ତା। ତମ ଲାଭ କରିବା ପାଇଁକି ତମେ କୋଟି କୋଟି ଟଙ୍କା ଏଠି ଇନକମ୍ କରିକି ଏଠି ଆମର ଯେଉଁ ଜିପ୍ସମ୍ ନେଇକି ମାଟିରେ ପୋତିବା, ଆପଣ ସବୁ ଜାଣିଥିବେ ନ୍ୟୁଜ୍ କ'ଣ ଚାଲିଛି କ'ଣ ନାହିଁ, ଏ ପାରାଦୀପର ଅବସ୍ଥା ଆସି କ'ଣ ହେଲାଣି। ତମ ନିଜ ଲାଭ ପାଇଁକି ସାଧାରଣ ଲୋକମାନେ କ୍ଷୟକ୍ଷତି କ'ଣ ପାଇଁ ସମ୍ମୁଖୀନ ହେବେ? ତ ସେଥିପାଇଁ ସେ କାମ JSW ତା ବର୍ଥକୁ ଏଠି ବନ୍ଦ କରୁ, ସେ ଯାତ୍ରା ଏଠି ବନ୍ଦ କରୁ। ସେ ଆମର JSWର କିଛି ଆବଶ୍ୟକତା ଏଠି ନାହିଁ। ଆମର ଯଦି ସେ ଆମକୁ ଆମେ କେବେ ବି ଡିମାଣ୍ଡ କରୁନୁ କି ଆମକୁ କେଉଁ କମ୍ପାନୀ ଆମକୁ ଚାକିରି ଦେଉ ବୋଲି। ଆମର ଯେଉଁ 50,000 କି ଲକ୍ଷେ ଲୋକ ଏଇ ଟ୍ରେଡ୍ ଉପରେ ନିର୍ଭରଶୀଳ, ଏମାନେ ପଲ୍ୟୁସନ୍ କରିବାରୁ ସେ ଲୋକ ତା ନିଜ ଜୀବନ ଜୀବିକା ହରାଇବାକୁ ବସିଲେଣି। ତ ଆମେ କାହାକୁ ମାଗୁନୁ ଆମକୁ ଚାକିରି ଦିଅ ବୋଲି। ତମ ଚାକିରି ଆମକୁ ଦରକାର ନାହିଁ ନା ତମ ପ୍ଲାଣ୍ଟ ବି ଏଠି ଆମକୁ ଦରକାର ନାହିଁ। ଏଠି ବନ୍ଦ ହେଇଯିବା ନିହାତି ଆବଶ୍ୟକ। ନିଶ୍ଚିତ ଭାବେ ରାସ୍ତାରୋକ ହେବା ଦରକାର। ଏବେ ଦେଖନ୍ତୁ, ଇଏ ରାସ୍ତାରେ ଚଳପ୍ରଚଳ ହେଉଥିବା ସମସ୍ତ ଲୋକ, ଯେମିତି ଆମର ନେହେରୁ ବଙ୍ଗଳାବାସୀମାନେ, ସେମାନେ ସମସ୍ତେ ଅଛନ୍ତି, ଆମ ହାର୍ବର ରୋଡର ହାର୍ବର ଲୋକମାନେ ସମସ୍ତେ ଅଛନ୍ତି। ଏଠି JSW ରାସ୍ତାକୁ ୟୁଜ୍ କରୁଛି, ସବୁଠୁ ଅଧିକା ୟୁଜ୍ କରୁଛି। ତାର ଜଣେ ବି କିଏ ପ୍ରଶାସନ ଥିବ ଯଦି ଆପଣ ମୋତେ କହିବେ, କେହି ବି ନାହାନ୍ତି ଏଠି, କେହି ଆସୁ ବି ନାହାନ୍ତି, କାରଣ ତାଙ୍କ ଟ୍ରକ୍ ଚଢ଼େଇକି ପଳେଇଛି। ମୁଁ ଆକୁ ଆକ୍ସିଡେଣ୍ଟ ବୋଲି କହିବିନି, ମୁଁ ଆକୁ ମର୍ଡର ବୋଲି କହିବି।
ଅନେକ ଲୋକ।
ତାପରେ ଆଉ ଗୋଟେ କଥା ହେଉଛି, ଇଏ ରୋଡ ନେହେରୁ ବଙ୍ଗଳାରେ ବହୁତ ଲୋକ ବାହାରୁ ଆସନ୍ତି ପଥର ବନ୍ଧ ବୁଲିବା ପାଇଁକି। ସେମାନେ ଜାଣୁନାହାନ୍ତି ଏ ରାସ୍ତାର କଣ୍ଡିସନ କ'ଣ, ଏଠି ଟ୍ରକ୍ 100 ସ୍ପିଡ଼ରେ ଚାଲୁଛି ବା କେଉଁ ହିସାବରେ ଟ୍ରକ୍ ଚାଲିଛି ବୋଲି। ତ ସାଧାରଣ ଲୋକ ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ବି ବହୁତ ଏ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖୁଥିବେ, ଏଇ ଗୋଟେ ଗୋଟେ ମାସରେ ପାଖାପାଖି 20-25ଟା ଆକ୍ସିଡେଣ୍ଟ ହେଉଛି, ପ୍ରତିଦିନ ଏମିତି ଘଟଣା ଘଟୁଛି, କିନ୍ତୁ ତାକୁ କେହି ବି କର୍ଣ୍ଣପାତ କରୁନାହାନ୍ତି, ନା ଆମର ଜିଲ୍ଲା ପ୍ରଶାସନ ନା ଆମର JSW ବାଲା। ଆପଣ ମୋ ଫୋନ୍ ଦେଖେଇଦେବି, ମୋ ଫୋନ୍ରେ ସବୁଦିନର ତାଙ୍କର ଭିଡ଼ିଓ କ୍ଲିପ୍ସ ଅଛି, କେଉଁ ଦିନ ରାସ୍ତା ଜାମ୍ କରୁଛନ୍ତି, କେଉଁ ଦିନ ଏ ରାସ୍ତାର ଅବସ୍ଥା କ'ଣ ରହୁଛି ବୋଲି। ସାଧାରଣ ଲୋକ ଆପଣ ଯିବା ଆସିବା କରିପାରିବେନି, ଏତେ ଧୂଳି ଉଡ଼ୁଛି ରାସ୍ତାରେ।
ଆପଣ ମନେ ଥିବ, କିଛି ବର୍ଷ ଧରି ଯେମିତି ହୋମଗାର୍ଡ଼ କଥା କହୁଥିଲେ, ସେତେବେଳେ ଲୋକମାନେ ଡାହାଣ ଖୋଲିଥିଲେ, କିନ୍ତୁ ସେତେବେଳେ ପୁଲିସ ତ ନାଲି ଆଖି ମଧ୍ୟ ଦେଖେଇଥିଲା, ପ୍ରଶାସନ ନାଲି ଆଖି ଦେଖେଇଥିଲା, ଆପଣଙ୍କ ମନେ ଥିବ। ତ ଏଥର ମଧ୍ୟ ସେଇ ଅବସ୍ଥା ହେବନି ତ?
ନା, ଏତେ ଆମେ ତ ସମସ୍ତେ ଠିଆ ହେଇଛୁ।
ଅନ୍ତର୍ଯାମୀ ବାରିକ, ପାରାଦୀପ ବାସିନ୍ଦା ପାଇଁ। କାହିଁକି ଏଠି ବହୁତ ଶିଳ୍ପ କାରଖାନା ଚାଲିଛି। ଏଠି କାହାର ଟିକେ ବି ସାଧାରଣ ଗରିବ ପାଇଁ ଚିନ୍ତା ନାହିଁ, କେମିତି ପଇସା ରୋଜଗାର କରି ନିଜେ ଭୁବନେଶ୍ୱରରେ ଫ୍ଲାଟ୍ କିଣିବେ, ଗାଡ଼ି ଚଢ଼ିବେ, କିନ୍ତୁ ଏଠି ସାଧାରଣ ଗରିବ ଲୋକ ମରନ୍ତୁ, ତାଙ୍କର କିଛି ଅସୁବିଧା ନାହିଁ। ଏଠି ଆଜି ଏ ଯେଉଁ ଫିସରୀ ରୋଡ଼, ନେହେରୁ ବଙ୍ଗଳା ରୋଡ଼ ଚାଲିଛି, ଆପଣମାନେ ଚିନ୍ତା କରନ୍ତୁ, ଆଜି ଗୋଟେ ପିଲାର ଜୀବନ ଚାଲିଗଲା, ତା ପରିବାର ପ୍ରତିପୋଷଣ କରିବ କିଏ? JSW company କରିବ ନା ଯେଉଁମାନେ JSWକୁ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ସହଯୋଗ କରୁଛନ୍ତି, ସିଏ ତା ପରିବାର ପ୍ରତିପୋଷଣ କରିବେ? ଏ ଗୋଟେ ସିଣ୍ଡିକେଟ୍ ଚାଲିଛି। ଏ ସିଣ୍ଡିକେଟ୍କୁ ମୂଳରୁ ଉପାଡ଼ିକି ଫୋପାଡ଼ିବା ପାଇଁ ପଡ଼ିବ, କାରଣ ନିଜେ କାମ ନେବେ, ଯେ JSWକୁ ପ୍ରୋଟେକ୍ସନ୍ ଦେବେ, ଏ ପ୍ରକାର ପନ୍ଥା ଚଳିବ ନାହିଁ। ସାଧାରଣ ଗରିବ ଖଟିଖିଆ ଯେତେବେଳେ ତାଙ୍କ ନିଜକୁ ଅସୁରକ୍ଷିତ ମନେ କରିବେ, ସିଏ ବାଧ୍ୟ ହେଇକିରି ରାଜରାସ୍ତାକୁ ଯିବେ। ଆମେ ବି ଶିଳ୍ପମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ପାରାଦୀପର ବିଧାୟକ ସିଏ ବି ନିଶ୍ଚୟ ଏ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ, କାହିଁକିନା ଆଗାମୀ ଦିନରେ କେତେ କଳକାରଖାନା ଗଢ଼ି ଉଠୁଛି ତାର କିଛି ହିସାବ କିତାବ ବି ନାହିଁ। କିନ୍ତୁ ଆଜିର ଘଟଣା, ସେମାନେ ଫେରୁଥିଲେ ଘରକୁ, JSWର ସ୍କୁଟି ଗାଡ଼ିରେ ଯାଉଥିଲେ, 3 ଜଣ ଯାଉଥିଲେ। JSWର ଯେଉଁ ଗାଡ଼ି ଖାଲି କରିକିରି ଆସୁଛି ମାଲ, ସେ ତାକୁ ପଛପଟୁ ଧକ୍କା ଦେଇକିରି ଚାପି ଦେଇକିରି ପଳେଇଛି। ତେଣୁକରି ଘଟଣାସ୍ଥଳରେ ଅନସ୍ପଟ୍ ପିଲା ରହିଛି, ଆଉ 2 ଜଣଙ୍କୁ ହସ୍ପିଟାଲ ନିଆଯାଇଛି। ବର୍ତ୍ତମାନ ତାଙ୍କର କ'ଣ ପରିସ୍ଥିତି ଅଛି ଏପର୍ଯ୍ୟନ୍ତ ଖବର କିଛି ଆସିନାହିଁ।
କ'ଣ ଡିମାଣ୍ଡ କରୁଛନ୍ତି ରାସ୍ତା?
ଡିମାଣ୍ଡ କ'ଣ, ବର୍ତ୍ତମାନ ଗୋଟେ ଏହାର ସ୍ଥାୟୀ ସମାଧାନ ଦରକାର।
ଏବେ କ'ଣ ହେଇଛି?
ଏବେ ରାସ୍ତାରୋକ ସାଧାରଣ ଜନତା, ସାଧାରଣ ଗରିବ ଖଟିଖିଆ ଯେଉଁମାନେ ତାଙ୍କ ସ୍ୱ ଇଚ୍ଛାରେ ଆସିକିରି ଏଠି ସହଯୋଗ କରୁଛନ୍ତି ଯେ ଏହାର ସ୍ଥାୟୀ ସମାଧାନ ପାଇଁ ସ୍ଥାୟୀ ସମାଧାନ ନିହାତି ଦରକାର। କାରଣ ଏସବୁ ଜିନିଷ ନହେଲେ ଯେଉଁ ସିଣ୍ଡିକେଟ୍ ଚାଲିଛି, କମ୍ପାନୀ ବଢ଼ି ଚାଲିବ, ଜୀବନ ଯଦି ତାହେଲେ ଗୋଟେ ଆମେ ବି ଶିଳ୍ପମନ୍ତ୍ରୀ ଅନୁରୋଧ କରିବୁ, ତାହେଲେ ଏଠୁ ପାରାଦୀପରୁ ଜନଶୂନ୍ୟ କରିଦିଅନ୍ତୁ, ଶିଳ୍ପ ବଢ଼େଇ ଚାଲନ୍ତୁ।